ଆସୁଛି ବଡ଼ ବର୍ଷା, 2 ଦିନ ପ୍ରବଳ ବର୍ଷିବ। କିଛି ଅଞ୍ଚଳକୁ ସତର୍କ ସୂଚନା ଜାରି। ପାଗରେ ଆସିବ ପରିବର୍ତ୍ତନ, କିଛି ଜିଲ୍ଲାରେ ହାଲୁକା ପ୍ରବଳ ବର୍ଷା ହେବ। ଘନ କୁହୁଡ଼ି ନେଇ ସତର୍କ ସୂଚନା। ବଙ୍ଗୋପସାଗରରେ ଏକ ଉଚ୍ଚଚାପ ଅଞ୍ଚଳ ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ଜଳୀୟ ବାଷ୍ପ ରାଜ୍ୟରେ ପ୍ରବେଶ କରିଛି, ଯେଉଁଥିପାଇଁ ସମଗ୍ର ରାଜ୍ୟରେ ବର୍ଷା ପରିସ୍ଥିତି ଉପୁଜିଛି। ଏନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଫେବୃଆରୀ ମାସ ଆରମ୍ଭରେ ପୂରା ମାସ ପାଇଁ ସାଧାରଣ ବୃଷ୍ଟିପାତ ହୋଇସାରିଛି। ପାଣିପାଗ ବିଭାଗ ଅନୁଯାୟୀ 3 ଓ 4 ଫେବୃଆରୀରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ଫେବୃଆରୀ 5ରୁ ଥଣ୍ଡା ଓ କୁହୁଡ଼ି ବୃଦ୍ଧି ପାଇପାରିବ। ଗତ କିଛି ଦିନ ତୁଳନାରେ ପାଗ ବହୁତ ବଦଳିଛି। ଗତ 2 ଦିନ ମଧ୍ୟରେ ଦକ୍ଷିଣର ବିଭିନ୍ନ ଜିଲ୍ଲାରେ ଅଳ୍ପ ବର୍ଷା ଦେଖିବାକୁ ମିଳିଛି। ବର୍ଷା ହେତୁ ଶୀତର ଗମ୍ଭୀରତା ଯଥେଷ୍ଟ ହ୍ରାସ ପାଇଛି। ଆଇଏମଡି ସୂଚନା ଅନୁସାରେ ଜାତୀୟ ରାଜଧାନୀରେ ଜାନୁଆରୀ 31ରେ ଆରମ୍ଭ ହୋଇଥିଲା ବର୍ଷା ଫେବୃଆରୀ 1ରେ ମଧ୍ୟ ରାତି 11ଟା ପର୍ଯ୍ୟନ୍ତ ଚାଲିଥିଲା। ଗୁରୁବାର ଦିନ ରାଜଧାନୀ ଦିନସାରା ମେଘୁଆ ରହିଥିଲା। ଅପରାହ୍ନରେ କେତେକ ସ୍ଥାନରେ ହାଲୁକା ଖରା ହୋଇଥିଲା। ସର୍ବାଧିକ ତାପମାତ୍ରା 18.6 ଡିଗ୍ରୀ ଥିଲା। ଏହା ସାଧାରଣଠାରୁ 4 ଡିଗ୍ରୀ କମ୍ ଥିଲା। ଏହା ସମୟରେ ସର୍ବନିମ୍ନ ତାପମାତ୍ରା 12.3 ଡିଗ୍ରୀ ଥିଲା। ଏହା ସାଧାରଣତଃ ଠାରୁ 4 ଡିଗ୍ରୀ ଅଧିକ। ବାୟୁରେ ଆର୍ଦ୍ରତା ସ୍ତର 80ରୁ 100% ଥିଲା। ପାଣିପାଗ କାର୍ଯ୍ୟାଳୟ କହିଛି ଯେ ଯଦିଓ ଶନିବାରଠାରୁ ଆକାଶ ସ୍ପଷ୍ଟ ରହିବ, ତଥାପି ଥଣ୍ଡା ହେବ ନାହିଁ। ଗତ 48 ଘଣ୍ଟା ମଧ୍ୟରେ କେବଳ କୋଲକାତାରେ ତାପମାତ୍ରା ଡିଗ୍ରୀ ବୃଦ୍ଧି ପାଇଛି। 2 ଦିନ ଧରି ରାଜ୍ୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିଲା। 2 ଦିନ ଧରି ରାଜ୍ୟରେ ବର୍ଷା ସମ୍ଭାବନା ରହିଥିଲା ସୂଚନା ଦେଇଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ କେନ୍ଦ୍ର। Bureau report, Sahara news.